ଲେହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସହିତ Chief of Defence Staff CDS General Bipin Rawat ଏବଂ ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରବାଣେ ମଧ୍ୟ ଲେହ ଯାଇଛନ୍ତି। 11,000 ଫୁଟ ଉଚ୍ଚରେ ଥିବା ନିମୁ ଫରୱାର୍ଡ ପୋଷ୍ଟ ପରିଦର୍ଶନ କରିଛନ୍ତି ମୋଦି। ସେଠାରେ ସୁରକ୍ଷା ସ୍ଥିତିର ସମୀକ୍ଷା କରିବା ସହିତ ସ୍ଥଳସେନା, ବାୟୁସେନା ଏବଂ ଆଇଟିବିପି ଯବାନମାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ଗଲୱାନ ସୀମାରେ ଭାରତୀୟ ସେନା ଏବଂ ଚୀନ ସେନା ମଧ୍ୟରେ ସଂଘର୍ଷ ପରେ ଦୁଇ ଦେଶର ସୀମାରେ ଅସ୍ଥିରତା ଲାଗି ରହିଛି। ସେନା କମାଣ୍ଡର ସ୍ତରୀୟ କଥାବାର୍ତ୍ତା ପରେ ବି ବିଶେଷ କିଛି ଲାଭ ହୋଇନାହିଁ। ସେପଟେ ସୀମାରେ ଶକ୍ତି ବୃଦ୍ଧି କରି ଚାଲିଛନ୍ତି ଉଭୟ ଦେଶ। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ଲେହ ଯିବା ବେଶ ଗୁରୁତ୍ୱ ବହନ କରୁଛି। ସୀମାରେ ଚୀନ ସହିତ ଲାଗି ରହିଥିବା ବିବାଦ ଗୋଟେ ପଟେ ଲାଗି ରହିଛି। ହଠାତ୍ ଲଦାଖର ରାଜଧାନୀ ଲେହରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ସହିତ Chief of Defence Staff Bipin Rawat ମଧ୍ୟ ପହଞ୍ଚିଛନ୍ତି। ସୀମାରେ ମୁତୟନ ଥିବା ଯବାନଙ୍କୁ ଭେଟି ସେମାନଙ୍କର ମନୋବଳ ବୃଦ୍ଧି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ଯେଉଁ ଯବାନମାନେ ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଭେଟିଛନ୍ତି। ଏବେ ସମୁଦ୍ର ପତନଠାରୁ ଯଦି ଦେଖିବା କି ଲେହ 11,000 ଫୁଟ ଉଚ୍ଚରେ ରହିଛି ଏବଂ ଏଇ ଯେଉଁ ଫରୱାର୍ଡ ପୋଷ୍ଟରେ ଭାରତୀୟ ସେନା, ବାୟୁସେନା, ଆଇଟିବିପିର ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ। ତ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଗସ୍ତ ରହିଛି, ଲେହ ଗସ୍ତ କେତେ ପ୍ରକୃତରେ ଗୁରୁତ୍ୱ ବହନ କରୁଛି, ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଆଲୋଚନା କରିବାକୁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ପଟେ ଦେଖନ୍ତୁ, ସୀମାରେ ଗୋଟେ ପଟେ ଚୀନ ସହିତ ବିବାଦ ଲାଗି ରହିଛି, ହଠାତ୍ ଲେହ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯବାନଙ୍କ ସହିତ ଆଲୋଚନା କରିଛନ୍ତି, ସ୍ଥିତି ସମୀକ୍ଷା କରିଛନ୍ତି। ଏ ଗସ୍ତକୁ ଆପଣ କିଭଳି ଦେଖୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଭାବରେ?
ଗସ୍ତଟା ତ ପଜିଟିଭ। ଭାରତ ତରଫରୁ ଦେଖିବା ପାଇଁ ଗଲେ ଏଇଟା ତ ପଜିଟିଭ, ଡେଫିନେଟଲି ଗୋଟେ ପଜିଟିଭ ଜିନିଷ, କାରଣ ସେଇ ସାଇଟରେ କ୍ଲାସ୍ ହେଇଛି, ଚାଇନା ସହିତ କ୍ଲାସ୍ ହେଇଛି, ସେଠି ଆମ ସୈନ୍ୟ ମୃତାହତ ହେଇଛନ୍ତି। ତେଣୁ ସିଚୁଏସନଟା ଭୋଲାଟାଇଲ ଅଛି। ସେଠି ଗୋଟେ କଣ୍ଟିନ୍ୟୁଡ ନେଗୋସିଏସନ ଚାଲିଛି, ଗୋଟେ କଥାବାର୍ତ୍ତା ଚାଲିଛି ଚାଇନା ଏବଂ ଭାରତର ସେନା ସ୍ତରରେ। ତେଣୁ ନିହାତି ତାତ୍ପର୍ଯ୍ୟପୂର୍ଣ୍ଣ ଭିଜିଟ ଏବଂ ଭାରତୀୟ ସେନାର ତ ମୋରାଲ ବୁଷ୍ଟ ତ ହବ ହିଁ, ତା ସାଙ୍ଗରେ ଚିଫ ଅଫ ଆର୍ମି ମାନେ Chief of Staff, Defence Staff ଯାଇଛନ୍ତି। ତେଣୁ ଡେଫିନେଟଲି ଇମ୍ପୋର୍ଟାଣ୍ଟ ଭିଜିଟ। ଏଇଟା ଚାଇନାକୁ ମେସେଜ ଏଇଆ ଯେ ଆମେ ସିରିୟସ, ଆମ ଟେରିଟୋରି ନେଇ ଆମେ ସିରିୟସ। ନେଗୋସିଏସନ ଯାହା ହବ ଦି ଜଣଙ୍କ କ୍ଲେମ ଲାଇନ କୁ ନେଇକରି ହବ। ପ୍ରଥମ ଯେ କ୍ଲେମ ଅଛି ଯେ ଷ୍ଟାଟସ କୋ ଆଣ୍ଟେ, ଆର୍ଲି ଏପ୍ରିଲରେ ଯୋଉଦିନ ପ୍ରୋବ୍ଲେମଟା ଆରମ୍ଭ ହେଇଛି, ତା ଆଗରୁ ଯୋଉ ପରିସ୍ଥିତି ଥିଲା ସେଇ ପରିସ୍ଥିତିକି ଫେରିଯିବାକୁ ଯୋଉ ପ୍ରେସର ଚାଇନା ଉପରେ, ସେଇଟା ବିଲ୍ଡ ଅପ୍ ହଉଛି। ଆଉ ଗୋଟେ ଅର୍ଜେନ୍ସି ବି ଅଛି, ଏ ଜିନିଷଟାକୁ ଯେତେ ଶୀଘ୍ର ସାରିବା ପାଇଁ ପଡିବ, କାରଣ ୟା ଆଗକୁ ଆହୁରି ଗୋଟେ ୟା ଆଗକୁ ଚାନ୍ସ ଆସୁଛି ଯୋଉଠିକି ଆମ ପ୍ରାଇମ ମିନିଷ୍ଟର ଏବଂ ଚାଇନାର ରାଷ୍ଟ୍ରପତି ମିଳିବେ, ମିଶିବେ ଦି ଜଣଙ୍କ ସହିତ। ଯଦି ଯାଆନ୍ତି, ଯଦି ଭିଡିଓ କନଫରେନ୍ସିଂ ଅଲଗା କଥା। ସେଇଟା ହଉଛି 21 ତାରିଖରେ ବ୍ରିକ୍ସ ର କନଫରେନ୍ସ ହବ ସେଣ୍ଟ ପିଟର୍ସବର୍ଗରେ। ଆପଣ ଜାଣିଥିବେ ବ୍ରିକ୍ସ ଗୋଟେ ଇମ୍ପୋର୍ଟାଣ୍ଟ ଆରେଞ୍ଜମେଣ୍ଟ, ସେଠି ଇଣ୍ଡିଆ ଆଉ ଚାଇନା ପାର୍ଟନର ହିସାବରେ କାମ କରନ୍ତି। ତେଣୁ ବ୍ୟାକଗ୍ରାଉଣ୍ଡଟା ଯଦି ଏଇଭଳିଆ ଗୋଟେ କନଫ୍ଲିକ୍ଚୁଆଲ ବ୍ୟାକଗ୍ରାଉଣ୍ଡ ରହିବ, ତାହେଲେ ସେ ମିଟିଂ ପାଇଁ, ସେ ସମିଟ ପାଇଁ ଏଇଟା ଭଲ ହବନି। ତେଣୁ ତା ପୂର୍ବରୁ ଏଟାକୁ ସମାଧାନ କରିଦେବା ପାଇଁ ପଡିବ। ତା ପୂର୍ବରୁ ଗୋଟେ ପଜିଟିଭ ବାତାବରଣ ତିଆରି କରିବା ପାଇଁ ପଡିବ ଇଣ୍ଡିଆ ଚାଇନା ଭିତରେ। ସେଇଭଳି ଗୋଟେ ଅର୍ଜେନ୍ସି ଅଛି। ତେଣୁ ଏଇଭଳି ଗୋଟେ ସିଚୁଏସନ
ଡକ୍ଟର ମିଶ୍ର, ଜାଣିବାକୁ ଚାହିଁବୁ, ଆପଣ ଦେଖନ୍ତୁ, ଚୀନ ଏବଂ ଭାରତ ଉଭୟ ସୀମାରେ ସେନା ମୁତୟନ କରିବା ସହିତ ଲଢୁଆ ବିମାନ ମଧ୍ୟ ମୁତୟନ କରିଛନ୍ତି ଉଭୟ ଦେଶ ଏବଂ ଉଭୟ ଦେଶ ମଧ୍ୟରେ ଆପଣ ଦେଖନ୍ତୁ କୂଟନୈତିକ, ସାମରିକ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ବାରମ୍ବାର ହୋଇଛି, କିନ୍ତୁ କୌଣସି ପ୍ରକାର ଲାଭ ମିଳିପାରି ନାହିଁ। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ଲେହ ଗସ୍ତ କିଛି ଗୋଟେ ପଜିଟିଭ ଇମ୍ପାକ୍ଟ ପଡ଼ିବ କି ଆଗାମୀ ସମୟରେ?
ନା, ମୁଁ ସେଟା କହିଲି ତ, ଇଣ୍ଡିଆ ତରଫରୁ ଯଦି ଆମେ ଭାବିବା ତାହେଲେ ଇଣ୍ଡିଆନ ସୈନ୍ୟମାନଙ୍କର ମୋରାଲ ବୁଷ୍ଟ ହବ। ସେଇ ଦିଗରୁ ଏଇଟା ଡେଫିନେଟଲି ପଜିଟିଭ ଏବଂ ଚାଇନାକୁ ଗୋଟେ ଭଲ ସିଗ୍ନାଲ ବି ଦିଆଗଲା, ଆମ ସୀମାନ୍ତ ନେଇ ସିରିୟସ, ଆମର ଏଠି ସୈନ୍ୟ ମୃତାହତ ହେଇଛନ୍ତି, ଆମର ଦେଶର ମୁଖ୍ୟ ସେଠି ଏଠି ଭିଜିଟ କରି ନିଜେ ତଦାରଖ କରି ଗଲେ। ଏବଂ ମୁଁ ଯୋଉ କହୁଥିଲି, ଏଇ ଯେ ଇମ୍ପୋର୍ଟାଣ୍ଟ ଭୋଲାଟାଇଲ ସିଚୁଏସନଟା ସହିତ ଡିଲ୍ କରିବା ପାଇଁ ହେଲେ ପ୍ରାଇମ ମିନିଷ୍ଟର ନିଜେ ଜାଣିବା ଦରକାର ଯେ କୋଉ ପର୍ଯ୍ୟନ୍ତ କୋଉ ଷ୍ଟେପଟା ନେଇପାରିବେ, କେତେ ଆକୁ ଏସ୍କାଲେଟ କରାଯାଇପାରିବ, କୋଉଠି ନେଗୋସିଏସନଟାକୁ ମାନେ କମ୍ପ୍ରମାଇଜ କରାଯାଇପାରିବ ବା ଆକ୍ସେପ୍ଟେବଲ କରାଯାଇପାରିବ। ତେଣୁ ଏଇ ସବୁ ଜିନିଷ ଜାଣିବା ପାଇଁ ହେଲେ ଗ୍ରାଉଣ୍ଡ ରିଆଲିଟି।
ପଡ଼ିବ, ନିଶ୍ଚିତ ପଡ଼ିବ, ଆଶାବାଦୀ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହ ଆଲୋଚନା କରୁଥିବାରୁ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବିଶ୍ୱଜିତ ନାୟକ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଯେଭଳି ଭାବରେ ଯେଉଁ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି ଭାରତ ଚୀନ ମଧ୍ୟରେ, ଲେହ ଗସ୍ତରେ ଏହି ପରିପ୍ରେକ୍ଷୀରେ ଯାଇଛନ୍ତି ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ଙ୍କ ଲେହ ଗସ୍ତ କେତେ ଗୁରୁତ୍ୱ ବହନ କରୁଛି ଏବଂ କ'ଣ ପଜିଟିଭ ଇମ୍ପାକ୍ଟ ପଡ଼ିବ ବୋଲି ଆପଣ ଆଶାବାଦୀ ଅଛନ୍ତି କି?
ଏଇଟା 100% ପଜିଟିଭ ଇମ୍ପାକ୍ଟ ପଡିବ। ଆଉ ଗୋଟେ ହେଡ୍ ଅଫ ଷ୍ଟେଟଙ୍କର ଗୋଟେ ଆକ୍ଚୁଆଲ କନଫ୍ଲିକ୍ଟ ସାଇଟ୍, ଯୋଉଟା ରିଅଲ କନଫ୍ଲିକ୍ଟ ସାଇଟ୍ରେ ପହଞ୍ଚିବା ଆଉ ସେଠି ଯୋଉ ଫୋର୍ସେସ ର, whether it is from Indian Army or Indian Air Force or ITBP ର ଯୋଉ ସୋଲଜର୍ସ ମାନେ ଅଛନ୍ତି ବା ଯୋଉ ଅଧିକାରୀ ମାନେ ଅଛନ୍ତି, ତାଙ୍କ ସହିତ ୱାନ୍ ଟୁ ୱାନ୍ ଡିସ୍କସନ କରିବା, ଏଇଟା ଓଭରଅଲ ଗୋଟେ ମୋରାଲକୁ ଅପଲିଫ୍ଟ କରିବ। ପ୍ଲସ୍ ଇଣ୍ଟରନ୍ୟାସନାଲ ସିନାରିଓରେ ଗୋଟେ କ୍ଲିୟର କଟ୍ ମେସେଜ ବି ଦେଇଦବ ଯେ India is not submissive to China and ଆମେ ମାନେ we are ready for any kind of military escalation or any kind of situation what China wanted to impose, ମାନେ ଜବରଦସ୍ତି ଯୋଉଟା ଥୋପିବାକୁ ଚାହୁଁଛି ବା ଯୋଉଟା ସବୁବେଳେ ଚାଇନାର ଗୋଟେ ଷ୍ଟାଣ୍ଡ ପଏଣ୍ଟ ଅଛି ଯେ ଆମେ super power and I can do anything and everything and no country will, କୌଣସି କଣ୍ଟ୍ରି ଆମକୁ ଷ୍ଟପ୍ କରିପାରିବେନି। ସେ ଦୃଷ୍ଟିରୁ ଏଇଟା ଗୋଟେ ବହୁତ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ଅନ୍ ପଏଣ୍ଟ। ଆଉ ଏ ଗଭର୍ଣ୍ଣମେଣ୍ଟର ସବୁବେଳେ ଏଇଟା ଗୋଟେ ଷ୍ଟ୍ରାଟେଜି ରହିଛି। ଏଇଟା ଡୋକଲାମରେ ବି same government was part of Doklam tiff fight and ସେ ଟାଇମରେ ବି ଆମେ ମାନେ ଆମର ପଏଣ୍ଟ କାଫି ଷ୍ଟ୍ରଙ୍ଗ।
ଏଇଠି ଏଇ ଆପଣ ଯୋଉ ଡୋକଲାମ ପ୍ରସଙ୍ଗ ଉଠାଇଲେ, ମୋର ମଧ୍ୟ ସେଇ ପ୍ରଶ୍ନ ଆପଣଙ୍କୁ ରହିବ। ଯେହେତୁ ପ୍ରଧାନମନ୍ତ୍ରୀଙ୍କ ସହିତ ବିପିନ ରାୱତ ଅଛନ୍ତି, ତ ଏଇ ଆପଣ ଦେଖନ୍ତୁ, ଗଲୱାନର ସଂଘର୍ଷ ପୂର୍ବରୁ 2017ରେ ଯୋଉ ଡୋକଲାମର ବିବାଦ ଦେଖାଦେଇଥିଲା, ସେତେବେଳେ ଆର୍ମିର ମୁଖ୍ୟ ଥିଲେ ବିପିନ ରାୱତ। ଦୀର୍ଘ 73 ଦିନ ଧରି ଚୀନ ସହିତ ଏଭଳି ଯୋଉ ବିବାଦ ଲାଗି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଡୋକଲାମ ବିବାଦର ସମାଧାନ ହୋଇପାରିଲା। ତ ଆମେ ଆଶା କରିପାରିବା କି ବର୍ତ୍ତମାନ ଯୋଉ ସ୍ଥିତି ବର୍ତ୍ତମାନ ଚୀନ ଏବଂ ଭାରତ ମଧ୍ୟରେ ଦେଖିବାକୁ ମିଳିଛି, ଆଗାମୀ ଦିନରେ ଏହି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବାକୁ ଯାଉଛି ବୋଲି?
100%। ଏଇଟା ଗୋଟେ କ୍ଲିୟର କଟ୍ ଇଣ୍ଡିକେସନ ଯୋଉଟା କି ଇଣ୍ଡିଆ କ୍ଲିୟରଲି କହୁଛି କି ଆମେ ଆମ କଣ୍ଟ୍ରି ବା ଆମ ଲ୍ୟାଣ୍ଡର କୌଣସି ଜିନିଷ ଯଦି ବ୍ରେକ୍ କରିବାକୁ ଚାହୁଁଛି ବା ଆମ ସୋଭରେନିଟିକୁ ଯଦି କମ୍ପ୍ରମାଇଜ କରିବାକୁ କିଏ ଚାହୁଁଛି, we will never allow that particular thing. ଆଉ ସେଇଟା ଯୋଉ ଆଲାଉ କରୁନାହାନ୍ତି, ତାର କ୍ଲିୟର କଟ୍ ଇଣ୍ଡିକେସନ ପାସ୍ କରୁଛନ୍ତି। ଆଣ୍ଡ ପ୍ରଧାନମନ୍ତ୍ରୀ ଯାଇ ସେଠି ଖାଲି ଗୋଟେ ଇଣ୍ଟରନାଲ ଇନଫର୍ମେସନ ଦେଇନାହାନ୍ତି, ଗୋଟେ ଏକ୍ସଟର୍ନାଲ ସିନାରିଓରେ ଯୋଉମାନେ ଆମ ସହିତ କ୍ଲୋଜଲି ଆସୋସିଏଟ ଅଛନ୍ତି, whether it is US, Australia, Europe, Canada, ତାଙ୍କ ସହିତ ବି କ୍ଲୋଜ କ୍ୱାର୍ଟରରେ କଥାବାର୍ତ୍ତା ଚାଲିଛି। ଆଉ ଯୋଉ ଟାଇପର ଚାଇନାର ଖାଲି ଆମ ସହିତ ପ୍ରୋବ୍ଲେମ ଚାଲିନି, ଦେଖନ୍ତୁ, ଚାଇନାର ତାଇୱାନ ସହିତ ଇସ୍ୟୁ ଚାଲିଛି, ଚାଇନାର ଭିଏତନାମ ଆଉ ଜାପାନ ସହିତ ବି ଇସ୍ୟୁ ଚାଲିଛି। ତ ଗୋଟେ କଣ୍ଟ୍ରି ସମସ୍ତଙ୍କ ସହିତ ଏମିତି ଟାଇପର ହେଡ ଅନ୍ ହେଇକି ଇଣ୍ଟରନ୍ୟାସନାଲ ସିନାରିଓରେ ଡିପ୍ଲୋମାଟିକ ପଲିସି ଆଉ ଫରେନ୍ ପଲିସି ଆସ୍ପେକ୍ଟରେ ସର୍ଭାଇଭ କରିବା ବହୁତ ଡିଫିକଲ୍ଟ। ତ ଡେଫିନେଟଲି ଏ ଭିଜିଟଟା ପ୍ରାଇମ ମିନିଷ୍ଟରଙ୍କର ଗୋଟେ ବହୁତ ବଡ ପଜିଟିଭ ସାଇନ୍। ଆଉ ଏଇଟା ଚାଇନାର ଲିଡରସିପକୁ ଇଣ୍ଟରନାଲି ଭାବିବା ପାଇଁ କି ଫୋର୍ସ କରିବ କି they should take a stand off.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଏ ସମୟରେ ଆମେ ଅଧିକ ଆଲୋଚନା କରିବାକୁ ସଂଗ୍ରାମ ମିଶ୍ର, ପୂର୍ବତନ ବାୟୁସେନା ଅଧିକାରୀ, ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସୀମାରେ ଗୋଟେ ପଟେ ଉତ୍ତେଜନା ଭିତରେ ଅଚାନକ ପ୍ରଧାନମନ୍ତ୍ରୀଙ୍କ ଲେହ ଗସ୍ତ, ଏ ଗସ୍ତକୁ ପୂର୍ବତନ ବାୟୁସେନା ଅଧିକାରୀ ହିସାବରେ ଆପଣ କିଭଳି ଦେଖୁଛନ୍ତି ଏବଂ କେତେ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ପ୍ରଧାନମନ୍ତ୍ରୀ ଯବାନଙ୍କ ସହିତ ଆଲୋଚନା କରିଛନ୍ତି, ଆଇଟିବିପି ଯବାନଙ୍କ ସହିତ ଆଲୋଚନା କରିଛନ୍ତି, ସ୍ଥିତି ପରଖିଛନ୍ତି, ଇଏ ସାରା ବିଶ୍ୱକୁ କ'ଣ ମେସେଜ ଦେଉଛି, କ'ଣ ବାର୍ତ୍ତା ଦେଉଛି?
ହଁ, ନିଶ୍ଚିତ ଭାବରେ ଆଜି ପ୍ରାଇମ ମିନିଷ୍ଟର ଯୋଉଭଳି ଅଚାନକ ଗସ୍ତ କରିଛନ୍ତି ଲେ ଏରିଆକୁ, ଏହା not only ଚୀନ ବଟ୍ ପାକିସ୍ତାନକୁ ମଧ୍ୟ ଏହା ଏକ ସଚେତନମୂଳକ ଇନଫର୍ମେସନ ଦେବ। କାହିଁକି ନା ଆଜି ଯୋଉ ଏରିଆରେ ପ୍ରାଇମ ମିନିଷ୍ଟର ଯାଇକି ଯବାନ ମାନଙ୍କ ସହିତ ଦେଖା କରିଛନ୍ତି, ଲେର ଗୋଟେ ନିମୁ ବୋଲି ଗୋଟେ ଜାଗା ଅଛି, that is around 35 kilometers towards the LOC, not LAC. ଏହା ପାକିସ୍ତାନ ପଟକୁ ଯୋଉ ବେସ୍ ଥିଲା, ସେଇଠି ଯାଇକି ସେ ଯବାନ ମାନଙ୍କ ସହିତ ଦେଖା କରିଛନ୍ତି ଏବଂ ଆଲୋଚନା କରିଛନ୍ତି। ତେଣୁ ଏଇ ଯୋଉ ମିନ୍ ଟାଇମରେ ଜୁନ 15 ପରେ ଯୋଉ ଚାଇନାର ଯୋଉ ଇଣ୍ଟ୍ରୁସନ ପରେ ପାକିସ୍ତାନ ଯୋଉ ଭଳି ଭାବରେ ଏଲଓସି ପାଖରେ ତାର ସେନାକୁ ସେ ଏକଜୁଟ କରିବାରେ ଲାଗିଛି। ତେଣୁ ଏହା ଚୀନ ସହିତ ପାକିସ୍ତାନକୁ ମଧ୍ୟ ଗୋଟିଏ କସନାରୀ ମେସେଜ ଭାରତ ତରଫରୁ ଦବ।
ଆଜ୍ଞା, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ବାର୍ତ୍ତା ଯିବ ବିଶ୍ୱକୁ, ଚୀନକୁ ମଧ୍ୟ ଯିବ, ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ନିଜେ ଯାଉଛନ୍ତି, ଆମର ଯବାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯେଉଁ ଆହତ ହୋଇଛନ୍ତି ଯବାନ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।